ସିଏ ଥିଲେ ଏ ଯୁଗର ସାଲବେଗ। ତାଙ୍କ ଭଜନରେ ଭାସି ଆସୁଥିଲା ଜଗନ୍ନାଥଙ୍କ ପ୍ରତି ଭାବ ଓ ଭକ୍ତି। ଓଡ଼ିଆ ଭଜନର ଏକ କିମ୍ବଦନ୍ତୀ ମହାପୁରୁଷ କଣ୍ଠଶିଳ୍ପୀ ସ୍ୱର୍ଗତ ସିକନ୍ଦର ଆଲାମ। ଆଜି ତାଙ୍କ ଆବର୍ତ୍ତମାନରେ ମଧ୍ୟ ତାଙ୍କ ଉପସ୍ଥିତି ବାରି ହୋଇଯାଏ, କାରଣ ତାଙ୍କ ପଛକୁ ସେ ଛାଡ଼ି ଦେଇ ଯାଇଛନ୍ତି ତାଙ୍କ ସୁଯୋଗ୍ୟ କନ୍ୟା ସୁଶ୍ରୀ ନାଜିଆ ଆଲମଙ୍କୁ। ନିଜ ପିତାଙ୍କ ସଙ୍ଗୀତ ସାଧନାକୁ ନାଜିଆ ଉଜ୍ଜୀବିତ କରି ରଖିଛନ୍ତି ନିଜର କଣ୍ଠସ୍ୱର ମାଧ୍ୟମରେ। ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଆଗଧାଡ଼ିର ଯୁବ କଣ୍ଠଶିଳ୍ପୀଙ୍କ ମଧ୍ୟରେ ନାଜିଆ ହେଉଛନ୍ତି ଅନ୍ୟତମ। କେବଳ ଓଡ଼ିଶା ନୁହେଁ, ବରଂ ଭାରତର ବିଭିନ୍ନ ପ୍ରାନ୍ତ ଓ ଭାରତ ବାହାରେ ଅନେକ ଦେଶରେ ନାଜିଆଙ୍କ ସଙ୍ଗୀତ ପରିବେଷଣ ଆମ ମାଟି ପାଇଁ ଆଣିଦେଇଛି ଅଜସ୍ର ଗର୍ବ ଓ ଗୌରବ। ଆମର ଆଜିର ଅତିଥି ସେହି ସୁମଧୁର କଣ୍ଠଶିଳ୍ପୀ ସୁଶ୍ରୀ ନାଜିଆ ଆଲମ।
ଆଶା କରୁଛି ଆପଣ ସମସ୍ତେ ଲକଡାଉନରେ ଘରେ ଭଲରେ ଅଛନ୍ତି। ଆଜି ଗୋଟେ ଗୀତ ଗୋବିନ୍ଦ ଗାଇ ଆପଣମାନଙ୍କୁ ଶୁଣାଉଛି। ବିରଚିତ ଚାଟୁ ବଚନ ରଚନମ ଚରଣେ ରଚିତ ପ୍ରଣିପାତମ। ଓଡ଼ିଶାରେ ଗୀତ ଗୋବିନ୍ଦର ଯେଉଁ ଗାୟନର ପ୍ରଥା ଆରମ୍ଭ କରିଥିଲେ ଦ ଲେଜେଣ୍ଡାରୀ ଗ୍ରେଟ୍ ସିଙ୍ଗର ଆମର ସ୍ୱର୍ଗୀୟ ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ମୋର ସୌଭାଗ୍ୟ ଯେ ମୁଁ ତାଙ୍କଠାରୁ ଅନେକ ଗୀତ ଗୋବିନ୍ଦ ଶିଖିଛି। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କ୍ଲାସେସ୍ ହୁଏ, ମୁଁ ସେତେବେଳେ ଯାଏ କ୍ଲାସ୍ କରିବା ପାଇଁ। ଏବଂ ବିରଚିତ ଚାଟୁ ରଚନା ବଚନମ ଏଇ କମ୍ପୋଜିସନଟି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗେ। ଅନେକ ଗୀତ ଗୋବିନ୍ଦ ଅଛି ତାଙ୍କର। ଯେଉଁ ଗାୟନ ଶୈଳୀ, ଯେଉଁ ୟୁନିକ୍ ଷ୍ଟାଇଲ୍ ଅଫ୍ ରେଣ୍ଡିସନ୍, ଯେଉଁ କାମ ଦାମ, ସେଟା ଏତେ କଷ୍ଟ। I am always fascinated, it's is such a big inspiration in my life. ଏବଂ ମୁଁ ସବୁବେଳେ ଚେଷ୍ଟା କରେ ଯଦି ଆମେ ଗୋଟେ ବିନ୍ଦୁ ବି ତାଙ୍କ ଭଳିଆ ଗାଇପାରିବୁ ତାହେଲେ ବହୁତ ଚେଷ୍ଟା କରୁଛି। ତାଙ୍କର ଏଇ କମ୍ପୋଜିସନଟା ଆଜି ଇଚ୍ଛା ହେଉଛି ଗାଇବା ପାଇଁ, ତେଣୁ ଶୁଣାଉଛି ଆପଣଙ୍କୁ।
ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହାଁ ମାଗେ ମାଗୁଣିରେ। ଏଇ ଭଜନଟି ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କର ପ୍ରିୟ ଭଜନ। ଏଇ ଭଜନ ପଛରେ ରହିଛି ଏକ ସୁନ୍ଦର କାହାଣୀ ମଧ୍ୟ। ଏଇ ଭଜନଟି ଅତି ମେମୋରେବଲ୍। ମେମୋରେବଲ୍ କ'ଣ ପାଇଁ? ଏଇଥିପାଇଁ ଯେ ଏହା ମୋ ବାବା, ମୋ ଗୁରୁ ମହମ୍ମଦ ସିକନ୍ଦର ଆଲମଙ୍କର ଡେବ୍ୟୁ, ଫର୍ଷ୍ଟ ଫିଲ୍ମ ବ୍ରେକ୍, ଯାହା ସେ ପାଇଥିଲେ ଲକ୍ଷ୍ମୀ ଚଳଚ୍ଚିତ୍ର 1962ରେ। ଗୀତଟି ରେକର୍ଡ଼ ହେଇଥିଲା କାଲକାଟାରେ, କାଲକାଟାର ଷ୍ଟୁଡ଼ିଓରେ। ଅତି ସୁନ୍ଦର music composition, none other than Pandit Balakrishna Das, ମୋ ବାବାଙ୍କ ଗୁରୁ। ଏବଂ ବାପା କୁହନ୍ତି ଯେ ସେ ଏତେ ଖୁସି ହେଇଥିଲେ ଯେତେବେଳେ ତାଙ୍କ ଗୁରୁ ବାଳକୃଷ୍ଣ ଦାସ ତାଙ୍କୁ ଫୋନ୍ କରି, "ଆଲମ, ତମେ ଏଇ ଗୀତଟି ତମେ ଗାଇବ", ଏବଂ ତାଙ୍କୁ ଚୁଜ୍ କରିଥିଲେ। ମୋ ଲାଇଫ୍ରେ ଏଇ ଭଜନଟି ମୋ ପାଇଁ ବହୁତ ସ୍ପେଶାଲ। ବାବାଙ୍କ ସହିତ ମୁଁ ଏଇ ଭଜନଟି ଅନେକ ମଞ୍ଚରେ, ପୁରୀରେ ଭଜନ ସମାରୋହରେ ଲୋକମାନେ ଅନେକ ଥର ଅନୁରୋଧ କରନ୍ତି, ଆମେ ଦୁଇ ଜଣ ମିଶିକି ବୋଲିଛୁ। ଆମେରିକାରେ ମଧ୍ୟ ଆମର ଓଡ଼ିଆ ସୋସାଇଟିର ଦର୍ଶକମାନେ ଯେଉଁ ଅଛନ୍ତି ସେଇଠି ଶ୍ରୋତାମାନେ ବହୁତ ଥର, 2003ରେ ଯେତେବେଳେ ମୁଁ ପ୍ରଥମ ଥର ଆମେରିକା ଯାଇଥିଲି ବାବାଙ୍କ ସହିତ ଓଡ଼ିଆ ସୋସାଇଟି ପ୍ରୋଗ୍ରାମରେ, ସେମାନେ ସେଇଠି ଏହି ଭଜନଟିକୁ ଅନେକ ଥର ରିକ୍ୱେଷ୍ଟ କରିଥିଲେ ଏବଂ ବିଭିନ୍ନ ମଞ୍ଚରେ ସେଠାରେ ମୁଁ ଏଇଟା ପରିବେଷଣ କରିଥିଲି।
ଆର୍ଟିଷ୍ଟର ମାନ୍ୟତା ପାଇବାକୁ ହେଲେ କେତେ ଗୁଡ଼ାକ ମାଇଲଷ୍ଟୋନ୍ ଅତିକ୍ରମ କରିବାକୁ ପଡ଼େ, ଯେମିତି ରେଡ଼ିଓ ଅଡ଼ିସନ୍, ରେଡ଼ିଓ ଆର୍ଟିଷ୍ଟ, ଷ୍ଟେଜ୍ରେ ଗାଇବା, ସିନେମାରେ ଗାଇବା, ଆଲବମ୍ରେ ଗାଇବା। ସେମିତି ମୁଁ ମଧ୍ୟ ଯେତେବେଳେ ପ୍ରଥମ ଥର ରେଡ଼ିଓ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ଯେଉଁ ଗୀତଟି ମୋତେ ବାବା ଶିଖେଇଥିଲେ ସେଇଟା ମୁଁ ଗାଇକି ଅଡ଼ିସନ୍ କ୍ୱାଲିଫାଏ କରିଥିଲି। ସେ ଗୀତଟିକୁ ଆପଣମାନଙ୍କ ସାମ୍ନାରେ ଏବେ ପରିବେଷଣ କରିବି। ରମାକାନ୍ତ ଦାସଙ୍କର ରଚନା ଏବଂ ମିଆଁ କି ମଲ୍ଲାରେ ଗୋଟେ ବଢ଼ିଆ ଆଧୁନିକ ଭଜନଟିଏ ବାପା କମ୍ପୋଜ୍ କରିଥିଲେ। ମୋର ମନେ ଅଛି, ଏଇ ଭଜନଟି ମୁଁ ସେତେବେଳେ ବହୁତ ମ୍ୟୁଜିକ୍ କମ୍ପିଟିସନ୍ସରେ ବି ବୋଲେ ଏବଂ ସବୁଠି ବୋଲେ, କେତେବେଳେ କେଉଁଠି ଫାର୍ଷ୍ଟ ପ୍ରାଇଜ୍। ମୋର ଏଇଥିପାଇଁ ମେମୋରେବଲ୍ ଏଇ ଗୀତଟା ଯେ ସମ୍ବାଦର ଯେଉଁଟା ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହେଇଥିଲା, ସେଥିରେ ମୋର ମନେ ଅଛି ଲକ୍ଷ୍ମୀକାନ୍ତ ପାଲିତ ମଉସା ମୋତେ ଫୋନ୍ କରିଥିଲେ ଏବଂ ଜଣେଇଥିଲେ ଯେ ଏମିତି ଗୋଟେ କମ୍ପିଟିସନ୍ ଅଛି। ମାଆଙ୍କୁ କହିଲେ, "ଭାବି, ନାଜିଆ କାହିଁ ପାର୍ଟିସିପେଟ୍ କରୁନି?" ଆଉ ତ ମା କହିଲେ ହଁ, ତ କହିଥିଲେ। ତାପରେ ମୁଁ ପାର୍ଟିସିପେଟ୍ କଲି। ମୋର ମନେ ଅଛି, ଜଜ୍ ରୂପେ ତୃପ୍ତି ଆଣ୍ଟି ଥିଲେ, ତୃପ୍ତି ଦାସ, ଏବଂ ଓମ୍ ପ୍ରକାଶ ମହାନ୍ତି ଥିଲେ ଏବଂ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ ବି ଥିଲେ। ସେମାନେ ମୋତେ, ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଏବଂ ସେଇ ମଞ୍ଚରେ ମଧ୍ୟ ମୁଁ ଏଇ ଗୀତଟି ଗାଇଥିଲି। ତେଣୁ ପ୍ରାୟ କମ୍ପିଟିସନରେ ବି ମୁଁ ଏଇ ଗୀତ ବୋଲେ, ରେଡ଼ିଓ ଅଡ଼ିସନରେ ବି ମୁଁ ଏଇଆ ହିଁ ବୋଲିକି ଆଧୁନିକ ଭଜନ କ୍ୟାଟେଗୋରୀରେ କ୍ୱାଲିଫାଏ ହେଇଥିଲି ରେଡ଼ିଓ ଆର୍ଟିଷ୍ଟ ରୂପରେ। ତେଣୁ ଏଇ ଗୀତଟି ମୋର ବହୁତ ମେମୋରେବଲ୍ ଗୀତ। ଶୁଣାଉଛି ଆପଣଙ୍କୁ। ଅଳସ ଶ୍ରାବଣ ରାତି।
ଦେଖେଇଥିବା ଚଲାପଥ ଅନୁସରଣ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ବାପା ସବୁବେଳେ କୁହନ୍ତି, "Fame is not important, ତାହାଠୁ ବି ବେଶୀ ଇମ୍ପର୍ଟାଣ୍ଟ ହେଲା ସଙ୍ଗୀତ ସାଧନା। ନିଜର ସାଧନା ରଖ ଠିକ୍, ନିଜର ମେରିଟ୍ରେ ସବୁବେଳେ ଚେଷ୍ଟା କରିବାକୁ, ନାଁ କରିବାକୁ ଚେଷ୍ଟା କର।" ଆମ ପାଇଁ କେତେବେଳେ ମୋର ମନେ ନାହିଁ କେବେ ବି ବେଶୀ କିଛି କାହା ପାଇଁ ସେ କହିଛନ୍ତି, କାହିଁକିନା ସେ ସବୁବେଳେ କୁହନ୍ତି ଯେ ଟ୍ୟାଲେଣ୍ଟ ଥିବ, ସାଧନା କରିବ, ଭଗବାନଙ୍କର ଆଶୀର୍ବାଦ ରହିବ, ଯାହାକୁ ଯାହା ପାଇବାର ଅଛି ସେ ନିଶ୍ଚୟ ପାଇବ। ମୋର ମନେ ଅଛି, ବାପା କୁହନ୍ତି, ଆମେମାନେ ବି ଦେଖିଛୁ ଛୋଟବେଳେ ଘରେ ଗ୍ରାମୋଫୋନ୍ ଡିସ୍କ ଅଛି, ଅନେକ ଗ୍ରାମୋଫୋନ୍ ଡିସ୍କ ଅଛି ବାପାଙ୍କ ଓଡ଼ିଆ ଫିଲ୍ମର, ସବୁ ଫିଲ୍ମରେ ଗାଇଥିବା ଗୀତ ପୁରୁଣା ପୁରୁଣା। ପୂଜା ରେକର୍ଡ଼ସ୍ ହୁଏ ସେତେବେଳେ, ପୂଜା ରେକର୍ଡ଼ରେ LP disc ସବୁ ବାହାରେ। ତେଣୁ ଏଇ ଡିସ୍କ ଗୁଡ଼ାକରେ ସେତେବେଳେ ବାପାଙ୍କ ଏରାରେ ଗ୍ରାମୋଫୋନ୍ ଡିସ୍କ ଥିଲା, ପରେ ପରେ ଆମ ବେଳକୁ ଏସବୁ ଏହା CD ଏବଂ କ୍ୟାସେଟ୍ରେ ପରିଣତ ହେଇଗଲା। ସେଇ ସମୟରେ ମୋର ମନେ ଅଛି, HMVରେ ଗାଇବା ଏବଂ HMV ଗୋଟେ ମାଇଲଷ୍ଟୋନ୍ କନସିଡର କରାଯାଇଥିଲା, ଗୋଟେ ବେଞ୍ଚ ମାର୍କ ଥିଲା HMVରେ ଗାଇବା। ତେଣୁ ମୋର ସୌଭାଗ୍ୟ ଯେ ମୁଁ ମଧ୍ୟ ମୋର ପ୍ରଥମ ଭଜନ ରେକର୍ଡ଼ କରିଥିଲି HMVରେ। ନବକଳେବରର ଗୋଟେ ସିରିଜ୍ ରେକର୍ଡ଼ ହେଉଥିଲା ଯେତେବେଳେ, ଯେଉଁଠି ଓଡ଼ିଶାର ସବୁ ଲେଜେଣ୍ଡାରୀ, ସବୁ ଭେଟେରାନ୍ ଆର୍ଟିଷ୍ଟ ମାନେ, ସିଙ୍ଗର ମାନେ ବୋଲିଥିଲେ ଏବଂ ସେଇ ସିରିଜ୍ରେ ମୋର ମନେ ଅଛି ଭଲ୍ୟୁମ୍ 8 କି 10ରେ ମୋର ବି ଗୋଟିଏ ଗୀତ ଥିଲା ଏବଂ ସ୍ୱର ସଂଯୋଜନା କରିଥିଲେ ଆମର veteran, the great Shantanu Mohapatra, none other than Shantanu ମଉସାଙ୍କର ସୁନ୍ଦର ଭଜନଟି ବୋଲିବା ପାଇଁ ମୁଁ ସୁଯୋଗ ପାଇଥିଲି। ସେତିକିବେଳେ ସେଇ ଗୀତଟି ଗାଇକି ଆପଣଙ୍କୁ ଶୁଣାଉଛି ଟିକେ।